ବର୍ତ୍ତମାନ ସମୟରେ ନିଶା ମହାରଣାଙ୍କୁ ନେଇ ଆସିଛି ବହୁତ ବଡ଼ ଖବର। ତେବେ ଏହି ହିରୋକୁ ବାହା ହେଲେ ଓଡ଼ିଆ ଅଭିନେତ୍ରୀ ନିଶା ମହାରଣା। ତେବେ ନିଶା ମହାରଣା ବାହା ହେବା ନେଇ ଓଡ଼ିଶାରେ ଏବେ ବହୁତ ଚର୍ଚ୍ଚା ହେଉଛି। ଯାତ୍ରା ଜଗତରେ ଜଣେ ପରିଚିତ ଆଇଟମ୍ ଡ୍ୟାନ୍ସର ତଥା ଅଭିନେତ୍ରୀ ନିଶା ମହାରଣା। ନିଶା ମହାରଣା ସାମାଜିକ ଗଣମାଧ୍ୟମରେ ସର୍ବଦା ଟ୍ରେଣ୍ଡ କରୁଛନ୍ତି। କେତେକ ଲୋକ ତାଙ୍କୁ ଓଡ଼ିଶାର ଉର୍ଫି ଜାଭେଦ ବୋଲି ମଜା କରନ୍ତି, ଆଉ କେତେକ ତାଙ୍କ ନାଚ ଓ ବିବାଦୀୟ ମନ୍ତବ୍ୟକୁ ନେଇ ଟ୍ରୋଲ କରନ୍ତି। କିନ୍ତୁ ବାହା ହେବା ପରେ ବର୍ତ୍ତମାନ ସମୟରେ ନିଶା ମହାରଣାଙ୍କୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ନିଶା ମହାରଣା ଓଡ଼ିଆ ଯାତ୍ରା ଓ ଛୋଟ ପରଦାରେ ଆଇଟମ୍ ନମ୍ବର ପାଇଁ ବହୁତ ଚର୍ଚ୍ଚିତ। ତାଙ୍କର ବୋଲ୍ଡ ନାଚ, ସେକ୍ସି ଡ୍ୟାନ୍ସ ଓ ମଞ୍ଚରେ ଦର୍ଶକଙ୍କୁ ଉତ୍ତେଜିତ କରିବା ଷ୍ଟାଇଲ୍ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ପ୍ରିୟ ହୋଇପାରିଛନ୍ତି। କିନ୍ତୁ ଏହି ଷ୍ଟାଇଲ୍ ଯୋଗୁଁ ବହୁ ବିବାଦ ମଧ୍ୟ ହୋଇଛନ୍ତି। ଅଭିନେତ୍ରୀ ନିଶା ମହାରଣାଙ୍କୁ କିଏ ବା ନ ଜାଣେ? ଆପଣମାନେ ନିହାତି ଭାବେ ଜାଣିଥିବେ, ବିଗତ ଦିନମାନଙ୍କରେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ବବି ମିଶ୍ରଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ନିଶା ମହାରଣା। ଅଭିନେତ୍ରୀ ନିଶା ମହାରଣାଙ୍କର ଘର ପ୍ରତିଷ୍ଠା ହୋଇଯିବା ପରେ ବାହା ହେବେ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ନିଶା ମହାରଣାଙ୍କର ବାହାଘରକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଜୋର ଧରିଛି। ଆଇଟମ୍ ଡ୍ୟାନ୍ସରୁ ଯାତ୍ରା ଅଭିନେତ୍ରୀ। ତେବେ ଏହି ଯାତ୍ରାରୁ ଧୀରେ ଧୀରେ ସାରା ଓଡ଼ିଶାରେ ସୁପରିଚିତ ହୋଇପାରିଛନ୍ତି ଅଭିନେତ୍ରୀ ନିଶା ମହାରଣା। ତେବେ ବାହାଘରର କିଛି ଫଟୋ ନିଶାଙ୍କର ଘୁରି ବୁଲୁଛି। ତେବେ ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫ୍ର କଥା। ନିଶାଙ୍କର ଆସୁଛି ଏକ ସୁଟିଂ ସେଟ୍ ଭିଡ଼ିଓ। ସେ ଭିଡ଼ିଓରେ ନିଶାଙ୍କର ବାହାଘର ଦୃଶ୍ୟ ଦେଖିପାରିବେ। ତେବେ ନିଶା ମହାରଣା ବାହା ହେବେ କି ନାହିଁ, ସେହା ତ ସମୟ କହିବ।